ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ବାତ୍ୟା ଉପରେ ଏକ ସୁନ୍ଦର ରଚନାଟିଏ ନେଇ ଆସିଛି, ଯେଉଁଟାକି ଆମର ପ୍ରାକୃତିକ ବିପର୍ଯ୍ୟୟରେ ପଡ଼ିଲେ ମଧ୍ୟ ଏଇଟା ତୁମମାନେ ଲେଖିପାରିବ। ତାହେଲେ ବାତ୍ୟା ଉପରେ ଚାଲ ପଢ଼ିବା ସୁନ୍ଦର ରଚନାଟି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, କାହିଁକି ନା ଏଇ ଭିଡ଼ିଓରେ ମୁଁ ବିଭିନ୍ନ ପ୍ରକାର କୁଇଜ୍, ରଚନା, ପତ୍ର ଲିଖନ, ନୀତିବାଣୀ, ଅନୁଚିନ୍ତା ସବୁ ନେଇ ଆସିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ରଚନା ବାତ୍ୟା। ଉପକ୍ରମ। ବାତ୍ୟା ଏକ ପ୍ରାକୃତିକ ବିପର୍ଯ୍ୟୟ। ବନ୍ୟା, ମରୁଡ଼ି, ଭୂମିକମ୍ପ ଭଳି ଏହା ଏକ ପ୍ରାକୃତିକ ଦୁର୍ବିପାକ ଅଟେ। ପବନ ଅତି ପ୍ରବଳ ବେଗରେ ବହିଲେ ଏହାକୁ ବାତ୍ୟା କୁହାଯାଏ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ବାତ୍ୟାର ପ୍ରକୋପ ଏବଂ କ୍ଷୟକ୍ଷତି ଅତ୍ୟଧିକ ହୋଇଥାଏ। ଅଳ୍ପ ସମୟ ମଧ୍ୟରେ ଏହା ବହୁ କ୍ଷତି ଘଟାଇଥାଏ। ଗତ 1999 ମସିହାର ମହାବାତ୍ୟା ଏହାର ଏକ ଉଦାହରଣ ଅଟେ। କାରଣ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ସୂର୍ଯ୍ୟକିରଣ ଯୋଗୁଁ ସମୁଦ୍ର ଓ ଭୂଭାଗ ଉତ୍ତପ୍ତ ହୋଇଯାଏ। ସମୁଦ୍ରର ଏହି ଉତ୍ତପ୍ତ ଜଳ ତା'ର ଉପରିସ୍ଥ ବାୟୁସ୍ତରକୁ ଉତ୍ତପ୍ତ କରିଦିଏ। ଏହି ଉତ୍ତପ୍ତ ବାୟୁ ହାଲୁକା ହୋଇ ଉପରକୁ ଉଠିଯାଏ। ଏହି ଉତ୍ତପ୍ତ ବାୟୁ ଉପରକୁ ଉଠିଯିବାରୁ ତା'ର ଶୂନ୍ୟସ୍ଥାନ ପୂରଣ କରିବାକୁ ଚାରିଆଡ଼ୁ ଶୀତଳ ବାୟୁ ପ୍ରବାହିତ ହୋଇଥାଏ। ଉତ୍ତପ୍ତ ବାୟୁ ଉପରକୁ ଉଠୁଥିବା ସମୟରେ ଚକ୍ରାକାରରେ ଘୂରି ଘୂରି ଶୂନ୍ୟସ୍ଥାନ ପୂରଣ କରେ। ଫଳରେ ବହୁ ଘୂର୍ଣ୍ଣିବାୟୁର ସୃଷ୍ଟି ଘଟିଥାଏ। ଏହା ହିଁ ବାତ୍ୟା ବା ଘୂର୍ଣ୍ଣିବାତ୍ୟା ନାମରେ ପରିଚିତ ଅଟେ। ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ସବୁଠାରୁ ବେଶୀ ହୋଇଥାଏ। ଏହାକୁ ଲୋକେ ବତାସ ମଧ୍ୟ କୁହନ୍ତି। କେହି କେହି ଏହାକୁ ବୟାର ବତାସ ମଧ୍ୟ କହିଥାନ୍ତି। ବାତ୍ୟାଞ୍ଚଳର ଦୃଶ୍ୟ। ବାତ୍ୟା ଅଞ୍ଚଳର ଦୃଶ୍ୟ ଅତ୍ୟନ୍ତ କରୁଣ। ବାତ୍ୟା ଯୋଗୁଁ ଘରଦ୍ୱାର ଭାଙ୍ଗି ଧୂଳିସାତ ହୁଏ। ବଡ଼ ବଡ଼ ଦ୍ରୁମ ସବୁ ଉପୁଡ଼ି ପଡ଼େ। ଆକାଶ ମେଘାଚ୍ଛନ୍ନ ରହି ଘଡ଼ଘଡ଼ି ସହ ବର୍ଷା ହୁଏ। ପବନର ବେଗ ବଢ଼ିବା ଯୋଗୁଁ ଜୀବଜନ୍ତୁମାନେ ବଞ୍ଚିବା କଷ୍ଟକର ହୋଇପଡ଼େ। ଘରର କାନ୍ଥ ପଡ଼ି ଲୋକମାନେ ମୃତ୍ୟୁବରଣ କରନ୍ତି। ପଶୁପକ୍ଷୀମାନେ ମଧ୍ୟ ବହୁ ସଂଖ୍ୟାରେ ମୃତ୍ୟୁବରଣ କରନ୍ତି। 1999 ମସିହାର ମହାବାତ୍ୟାକୁ ଆମ୍ଭେମାନେ କଦାପି ଭୁଲିପାରିବା ନାହିଁ। କ୍ଷୟକ୍ଷତି। ବାତ୍ୟା ଯୋଗୁଁ ଘରଦ୍ୱାର ଭାଙ୍ଗି ଧୂଳିସାତ ହୁଏ। ବହୁ ଦିନର ବୃକ୍ଷ ସବୁ କମ୍ ସମୟରେ ଉପୁଡ଼ି ପଡ଼େ। ଶହ ଶହ ମଣିଷ ଓ ଜୀବଜନ୍ତୁ ମୃତ୍ୟୁବରଣ କରନ୍ତି। ଟେଲିଫୋନ୍ ଓ ବିଦ୍ୟୁତ ତାର ସବୁ ଛିଡ଼ିଯିବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୁଏ। ବଡ଼ ବଡ଼ ଗଛ ଉପୁଡ଼ିବା ଯୋଗୁଁ ରାସ୍ତାଘାଟ ବନ୍ଦ ହୋଇଯାଏ। 1999 ମସିହାରେ ଘଟିଥିବା ମହାବାତ୍ୟାରେ ଓଡ଼ିଶାର ବିପୁଳ କ୍ଷୟକ୍ଷତି ଘଟିଥିଲା। ସରକାରୀ ସାହାଯ୍ୟ। ବାତ୍ୟା ବିଧ୍ୱସ୍ତ ଅଞ୍ଚଳକୁ ସରକାରଙ୍କ ତରଫରୁ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ତରଫରୁ ରିଲିଫ ଯୋଗାଇ ଦିଆଯାଏ। ଘର ତିଆରି ପାଇଁ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଏ। ପଲିଥିନ୍ ଏବଂ କମ୍ବଳ ଯୋଗାଇ ଦିଆଯାଏ। ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଏ। ମାତ୍ର ଏହି ସାହାଯ୍ୟ ଲୋକମାନଙ୍କର କ୍ଷତି ତୁଳନାରେ ଅତି ନଗଣ୍ୟ ହୋଇଥାଏ। ଶେଷ କଥା, ବାତ୍ୟା ମଣିଷ ସମାଜ ପାଇଁ ଏକ ଅଭିଶାପ ସଦୃଶ ଅଟେ। ଏହାର ପ୍ରାକ୍ ସୂଚନା ପାଇଁ ଅଧିକ ବ୍ୟବସ୍ଥା କରାଯିବା ଆବଶ୍ୟକ। ଘୂର୍ଣ୍ଣିବାତ୍ୟାର ତୋଡ଼କୁ କମାଇବା ପାଇଁ ସମୁଦ୍ର କୂଳେ କୂଳେ ବହୁ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିବା ଆବଶ୍ୟକ। ସମୁଦ୍ର କୂଳ ଅଞ୍ଚଳରେ ଉନ୍ନତ ଧରଣର ଅତ୍ୟାଧୁନିକ ରାଡାରମାନ ପ୍ରତିଷ୍ଠା କରିବା ଆବଶ୍ୟକ। ବାତ୍ୟାର ଆଶଙ୍କା ଥିବା ଅଞ୍ଚଳରେ ଲୋକମାନଙ୍କୁ ପୂର୍ବରୁ ସତର୍କ କରାଇବା ଉଚିତ। ତେବେ ପିଲାମାନେ, ଇଏ ଥିଲା ତୁମର ବାତ୍ୟା ବିଷୟରେ ସୁନ୍ଦର ରଚନାଟି। ତେବେ ରଚନାଟି ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କର ଏବଂ କେମିତି ଲାଗିଲା କମେଣ୍ଟ କରିକିରି ଜଣାଅ। ଏବଂ ଅନ୍ୟ ଭିଡ଼ିଓରେ ମୁଁ ଆହୁରି ଅନେକ ରଚନା ଏବଂ ଭାଷଣ ମଧ୍ୟ ନେଇ ଆସିବି। ଧନ୍ୟବାଦ।